ଆସ ଆମେ ଏହି ଭିଡ଼ିଓରେ have, has ଓ ହ୍ୟାଡ୍ର ବ୍ୟବହାର କରିବା ଶିଖିବା। ଏହି ତିନୋଟି ମହତ୍ତ୍ୱପୂର୍ଣ୍ଣ ଶବ୍ଦ ବିଷୟରେ ଆମେ ଜାଣିବା। Have, has O had ଏହି ଶବ୍ଦଗୁଡ଼ିକ ଟିକେ କଷ୍ଟ ଲାଗୁଥାଇପାରେ, କିନ୍ତୁ ଚିନ୍ତା କର ନାହିଁ, ଆମେ ଏହାକୁ ଏକା ସାଙ୍ଗେ ବୁଝିବା। Have, has ଏବଂ ହ୍ୟାଡ୍ ସବୁ କ୍ରିୟାର ରୂପ ଅଟେ ଯାହା ମୁଖ୍ୟ ରୂପରେ ଏହା ଦେଖାଏ କି ତୁମେ କିମ୍ବା ଆଉ କେହି କୌଣସି ଜିନିଷର ମାଲିକ ବା ତାହା ତୁମ ପାଖରେ ଅଛି। ଚାଲ ଏହାକୁ ଗୋଟି ଗୋଟି କରି ଦେଖିବା। ପ୍ରଥମେ ଆସ have ଶବ୍ଦକୁ ବୁଝିବା। I have a book ଅର୍ଥାତ୍ ମୋ ପାଖରେ ଗୋଟିଏ ବହି ଅଛି। ଏଠାରେ have ର ବ୍ୟବହାର କରାଯାଇଅଛି କାରଣ ଏହି କଥା ସେହି ସମୟରେ ସତ୍ୟ ଅଟେ। ମୋ ପାଖରେ ଏବେ ଗୋଟିଏ ବହି ଅଛି। We have two dogs. ଆମ ପାଖରେ ଦୁଇଟି କୁକୁର ଅଛନ୍ତି। ଏଠାରେ have ର ବ୍ୟବହାର we ଶବ୍ଦ ଯୋଗୁଁ କରାଯାଇଅଛି। Have ର ବ୍ୟବହାର ଏଥିପାଇଁ ମଧ୍ୟ କରାଯାଇଅଛି କାରଣ ଏହା ଏହି ସମୟ ପାଇଁ ସତ୍ୟ ଅଟେ। ଆମ ପାଖରେ ଏବେ ଦୁଇଟି କୁକୁର ଅଛନ୍ତି। You have a black shirt. ତୁମ ପାଖରେ ଗୋଟିଏ କଳା ରଙ୍ଗର ସାର୍ଟ ଅଛି। ଏଠାରେ have ର ବ୍ୟବହାର you ଶବ୍ଦ ଯୋଗୁଁ କରାଯାଇଅଛି। Have ର ବ୍ୟବହାର ଏହି କାରଣରୁ ମଧ୍ୟ କରାଯାଇଅଛି କି ଏହି ଘଟଣା ବର୍ତ୍ତମାନ ସମୟରେ ସତ୍ୟ ଅଟେ। ତୁମ ପାଖରେ ଏବେ ଗୋଟିଏ କଳା ରଙ୍ଗର ସାର୍ଟ ଅଛି। They have a beautiful house. ସେମାନଙ୍କ ପାଖରେ ଗୋଟିଏ ସୁନ୍ଦର ଘର ଅଛି। ଏଠାରେ have ର ବ୍ୟବହାର they ଶବ୍ଦ ଯୋଗୁଁ କରାଯାଇଅଛି। Have ର ବ୍ୟବହାର ଏହି କାରଣରୁ ମଧ୍ୟ କରାଯାଇଅଛି କି ଏହି ଘଟଣା ବର୍ତ୍ତମାନ ସମୟରେ ସତ୍ୟ ଅଟେ। ସେମାନଙ୍କ ପାଖରେ ଏବେ ଗୋଟିଏ ସୁନ୍ଦର ଘର ଅଛି। Cats have soft fur. ବିଲେଇମାନଙ୍କର କୋମଳ ଲୋମ ଥାଏ। ଏଠାରେ have ର ବ୍ୟବହାର cats ଶବ୍ଦ ଯୋଗୁଁ କରାଯାଇଅଛି, ଯାହା ଗୋଟିଏ ବହୁବଚନ ଶବ୍ଦ ଅଟେ। ତେଣୁ ସଂକ୍ଷେପରେ କହିବାକୁ ଗଲେ have ର ବ୍ୟବହାର ଆମେ ସେତେବେଳେ କରୁ ଯେତେବେଳେ ଆମେ I, you, we ବା they ଭଳି ଶବ୍ଦଗୁଡ଼ିକର ବ୍ୟବହାର କରିବାକୁ ଚାହୁଁ। ଯେତେବେଳେ ସବଜେକ୍ଟ ଏକରୁ ଅଧିକ ବ୍ୟକ୍ତି ବା ବସ୍ତୁ ହୋଇଥାଏ, ଏହା ସେତେବେଳେ ମଧ୍ୟ ବ୍ୟବହୃତ ହୁଏ। ଯେତେବେଳେ ତୁମେ ଏହା କହିବାକୁ ଚାହଁ କି ତୁମେ କୌଣସି ଜିନିଷର ମାଲିକ ବା ସେହି ଜିନିଷ ତୁମ ପାଖରେ ବର୍ତ୍ତମାନ ଅଛି, ଅତୀତ କାଳରେ ନୁହେଁ, ସେତେବେଳେ have ର ବ୍ୟବହାର କରାଯାଏ। ଏବେ ଆସ has ଶବ୍ଦକୁ ଦେଖିବା। She has a pet parrot. ତା ପାଖରେ ଗୋଟିଏ ପୋଷା ଶୁଆ ଅଛି। Has ର ବ୍ୟବହାର କରାଗଲା କାରଣ she ଶବ୍ଦ ଜଣେ ବାଳିକା ବିଷୟରେ କହୁଛି। Has ର ବ୍ୟବହାର ଏହି କାରଣ ପାଇଁ ମଧ୍ୟ କରାଗଲା କାରଣ ଏହା ଏହି ସମୟରେ ସତ୍ୟ ଅଟେ। ତା ପାଖରେ ଏବେ ଗୋଟିଏ ପୋଷା ଶୁଆ ଅଛି। Ravi has a car. ରବି ପାଖରେ ଗୋଟିଏ କାର ଅଛି। Has ର ବ୍ୟବହାର କରାଗଲା କାରଣ ଏହା ଆମେ କହିବାକୁ ଚାହୁଁଛୁ କି ରବି ପାଖରେ ଗୋଟିଏ କାର ଅଛି ଏବଂ ରବି ଜଣେ ବ୍ୟକ୍ତି ଅଟନ୍ତି। Has ର ବ୍ୟବହାର କରାଗଲା କାରଣ ଏହି ଘଟଣା ଏହି ସମୟ ପାଇଁ ସତ୍ୟ ଅଟେ। ରବି ପାଖରେ ଏବେ ଗୋଟିଏ କାର ଅଛି। The table has four legs. ଟେବଲର ଚାରୋଟି ଗୋଡ଼ ଅଛି। ଆମେ ଗୋଟିଏ ଟେବଲ ବିଷୟରେ କହୁଥିବାରୁ has ବ୍ୟବହାର କରାଯାଇଛି। Has ବ୍ୟବହାର ହୋଇଛି କାରଣ ଏହା ଏହି ମୁହୂର୍ତ୍ତରେ ସତ୍ୟ ଅଟେ। ବର୍ତ୍ତମାନ ଟେବଲର ଚାରୋଟି ଗୋଡ଼ ଅଛି। ସଂକ୍ଷେପରେ has ବ୍ୟବହୃତ ହୁଏ ଯେତେବେଳେ ଆମେ he, she କିମ୍ବା it ଶବ୍ଦଗୁଡ଼ିକୁ ଉଲ୍ଲେଖ କରୁ। ଯେତେବେଳେ ସବଜେକ୍ଟ ଜଣେ ବ୍ୟକ୍ତି, ପ୍ରାଣୀ କିମ୍ବା ଜିନିଷ ହୋଇଥାଏ, ସେତେବେଳେ ମଧ୍ୟ ଏହା ବ୍ୟବହୃତ ହୁଏ। Has ବ୍ୟବହାର କରାଯାଏ ଯେତେବେଳେ ତୁମେ କହିବାକୁ ଚାହଁ ଯେ କାହା ପାଖରେ ବର୍ତ୍ତମାନ କିଛି ଅଛି, ଅତୀତରେ ନୁହେଁ। ଏବେ had ଶବ୍ଦଟିକୁ ବୁଝିବା। I had a bicycle when I was a child. ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋର ଗୋଟିଏ ସାଇକେଲ ଥିଲା। Had ବ୍ୟବହାର କରାଯାଇଛି କାରଣ ଏହି ବ୍ୟକ୍ତିଟି ଅତୀତ ବିଷୟରେ କହୁଛି, ଯେତେବେଳେ ମୁଁ ଛୋଟ ଥିଲି। They had a meeting yesterday. ଗତକାଲି ସେମାନଙ୍କର ଏକ ବୈଠକ ଥିଲା। Had ବ୍ୟବହାର କରାଯାଇଛି କାରଣ ବାକ୍ୟଟି ଅତୀତରେ ଅନୁଷ୍ଠିତ ଏକ ମିଟିଂ ବିଷୟରେ କହୁଛି। Had ଶବ୍ଦଟି I, you, we, he, Ravi, cats ଇତ୍ୟାଦି ଶବ୍ଦ ସହିତ ବ୍ୟବହୃତ ହୁଏ, ସବଜେକ୍ଟ ଏକବଚନ ହଉ କିମ୍ବା ବହୁବଚନ।
ଏହି ବାକ୍ୟଗୁଡ଼ିକରେ ଆମେ ହ୍ୟାଡ୍ ବ୍ୟବହାର କରିଛୁ କାରଣ ଆମେ ଅତୀତରେ ଘଟିଥିବା କିଛି ବିଷୟରେ କହୁଛୁ। ଏବେ have, has ଏବଂ ହ୍ୟାଡ୍ର ସଠିକ୍ ବ୍ୟବହାର ଅଭ୍ୟାସ କରିବା। ଏହି ବାକ୍ୟଗୁଡ଼ିକୁ ଦେଖ, କେଉଁ ଶବ୍ଦ ବ୍ୟବହାର କରାଯିବା ଉଚିତ ତାହା ସ୍ଥିର କର। ଭିଡ଼ିଓକୁ ଅଟକାଇ ଦିଅ ଏବଂ ଉତ୍ତରଗୁଡ଼ିକୁ ଅନୁମାନ କର। ତାପରେ ତୁମର ଉତ୍ତରଗୁଡ଼ିକ ଯାଞ୍ଚ କରିବା ପାଇଁ ଭିଡ଼ିଓଟି ଚଲାଅ। ତୁମେ କ'ଣ ସମସ୍ତ ଉତ୍ତର ସଠିକ୍ ଭାବରେ ଅନୁମାନ କରିଥିଲ? ମୁଁ ଆଶା କରୁଛି ତୁମେ ଏବେ have, has ଏବଂ ହ୍ୟାଡ୍ର ସଠିକ୍ ବ୍ୟବହାର ବୁଝିପାରିଛ। ଅଭ୍ୟାସ ଜାରି ରଖ ଏବଂ ତୁମେ ଖୁବ୍ ଶୀଘ୍ର ସେମାନଙ୍କ ବ୍ୟବହାରରେ ଦକ୍ଷତା ହାସଲ କରିପାରିବ।